ସାବଧାନ, ରାଜ୍ୟରେ ସକ୍ରିୟ ଜମତାରା ଭଳି ଗ୍ୟାଙ୍ଗ। ନିମିଷକ ଭିତରେ ଆକାଉଣ୍ଟରୁ ଟଙ୍କା ଗାୟବ କରି ଦେଉଛନ୍ତି ଝାଡ଼ଖଣ୍ଡୀ ସାଇବର ଠକ ଗ୍ୟାଙ୍ଗ। ଚଳିତ ବର୍ଷ ଭୁବନେଶ୍ୱର ଏବଂ କଟକରେ 100ରୁ ଅଧିକ ସାଇବର ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ବିଶେଷକରି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି ଏହି ଗ୍ୟାଙ୍ଗ। ଅନଲାଇନ୍ ଟ୍ରାଞ୍ଜାକ୍ସନ ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଆପଣଙ୍କ ଫୋନକୁ କେଉଁ ଅଜଣା ନମ୍ବରରୁ କଲ୍ ଆସୁଛି କି? ବ୍ୟାଙ୍କ କର୍ମଚାରୀ କହି କେହି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ATM details ମାଗୁଛି କି? ସାବଧାନ, ଆପଣଙ୍କ ଆକାଉଣ୍ଟରୁ ଗାୟବ ହୋଇପାରେ ଟଙ୍କା। ମାତିଛନ୍ତି ଜମତାରା ସାଇବର ଠକ। ଝାରଖଣ୍ଡର ଏହି ସାଇବର ଠକ ଗ୍ୟାଙ୍ଗର ପ୍ରମୁଖ ଟାର୍ଗେଟରେ ବରିଷ୍ଠ ନାଗରିକ। ବିଶେଷ କରି ଆମାଜନ, OLX, phone pay ଜରିଆରେ ଠକି ନେଉଛନ୍ତି ଟଙ୍କା। ଚଳିତ ବର୍ଷ ଭୁବନେଶ୍ୱରରେ ଏଭଳି 100ରୁ ଅଧିକ ସାଇବର ଠକେଇର ଅଭିଯୋଗ ହୋଇଛି। ଏହି ଭିଜୁଆଲକୁ ଦେଖନ୍ତୁ, ଯାହାକୁ ଦେଖିଲେ ଆପଣ ହୋଇଯିବେ ସାବଧାନ। ପ୍ରଥମେ ଏହି ଗ୍ୟାଙ୍ଗ ନିରୀହ ଲୋକଙ୍କୁ କଲ୍ କରୁଛନ୍ତି। ଆପଣଙ୍କୁ ଜଣେ ବ୍ୟାଙ୍କ ଅଧିକାରୀ ବୋଲି ବିଶ୍ୱାସ ଦେଲା ପରେ ଜନ୍ମ ତାରିଖ ଭୁଲ ଥିବା କହୁଛନ୍ତି। ଆଉ ଏହାପରେ ATM ରେ ଥିବା 16ଟି ନମ୍ବର କୋଡ ମାଗୁଛନ୍ତି। ଆଉ କ୍ଷଣିକ ଭିତରେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା।
ଯେଉଁ ବିଷୟ ଆପଣ ଜାଣନ୍ତି ନାହିଁ, ସେ ବିଷୟରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ ନାହିଁ, QR code ଦିଅନ୍ତୁ ନାହିଁ। ଯଦି ନ ବୁଝୁଛନ୍ତି, ଆମମାନଙ୍କୁ ପଚାରନ୍ତୁ ବା କାହାକୁ ଜଣେ ପଚାରିକିରି କରନ୍ତୁ। ଏବଂ ବିଶେଷ କରି ଯେହେତୁ ଗୋଟା ରାତିରେ ଟ୍ରାଞ୍ଜାକ୍ସନ୍ ହେଉଛି, ଜାଣି ରଖନ୍ତୁ ଯେ ଆମକୁ କହିବା ଭିତରେ ସେ ପଇସା କୁଆଡ଼ୁ କୁଆଡ଼େ ଚାଲିଯାଇଥିବ ଏବଂ ଜାଣିବା ବହୁତ କଷ୍ଟ ହେଉଛି। ତେଣୁ ଏଇ ଜମତାରା ଅପରାଧ ବିଷୟରେ, ଏଇ ଯେଉଁ ବ୍ୟାଙ୍କିଂ ଫ୍ରଡ଼୍ ଯେଉଁ ହେଉଛି, ସେ ବିଷୟରେ ଜନସାଧାରଣଙ୍କୁ ବହୁତ ଅଧିକା ସଚେତନ ହେବାକୁ ପଡ଼ିବ।
କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ସକ୍ରିୟ ଅଛନ୍ତି ଏହି ସାଇବର ଠକ ଗ୍ୟାଙ୍ଗ। ତେବେ କିଏ ଏହି ଜମତାରା ଗ୍ୟାଙ୍ଗ? କାହିଁକି ଏହି ଗ୍ୟାଙ୍ଗକୁ ନେଇ ଏତେ ଛନକା? ଜମତାରା ଝାରଖଣ୍ଡର ଏକ ସହର। ସାରା ଦେଶରେ ଯେତେ ସାଇବର ଠକେଇ ହେଉଛି, ସେଥିରୁ 80% ଠକେଇର ଚେର ଜମତରାକୁ ଯୋଡ଼ିଛି। 2015, 2016ରେ ଏଠାକାର କିଛି କିଶୋର ସହଜରେ ଅର୍ଥ ଉପାର୍ଜନ ପାଇଁ ସାଇବର ଠକେଇକୁ ମାଧ୍ୟମ କରିଥିଲେ। ଆଉ ଏହାପରେ ଦେଶର ଅପରାଧ ମାନଚିତ୍ରରେ ଯୋଡ଼ି ହୋଇଯାଇଥିଲା ଜମତରା। 2019ରେ ଦେଶରେ 63% ସାଇବର ଠକେଇ ବଢ଼ିଥିବା ବେଳେ 2020ରେ କେବଳ ଓଡ଼ିଶାରେ 76% ସାଇବର ଠକେଇ ବୃଦ୍ଧି ପାଇଛି। ଅଭିଯୋଗ ଆସୁଥିଲେ ମଧ୍ୟ ଟେକ୍ନୋଲୋଜି ଅଭାବରୁ ଠକଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଏଥିପାଇଁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଓଡ଼ିଶାରେ ସେଭଳି ସଂଗଠିତ ଅପରାଧ ଆମେ ଏପର୍ଯ୍ୟନ୍ତ ଦେଖିନୁ। ଅନ୍ୟ ପ୍ରକାର ଠକାମି ଦେଖିଛୁ, ଯେମିତି ମୋବାଇଲ ଟାୱାର ଠକାମି ଦେଖିଛେ, ଏଇ ଯେଉଁ ମୁଁ ଅନ୍ୟ ଠକାମି କହିଲି, OLX ଠକାମି ଦେଖିଛେ। କିନ୍ତୁ ଜମତାରା ଅପରାଧୀମାନେ ଆଉ ଟିକେ ଆଗରେ ଅଛନ୍ତି, ଦି ପାଦ ଆଗରେ ଅଛନ୍ତି। ବର୍ତ୍ତମାନ ଆମେ ଆଶା କରିବା ଯେ ଏ ପ୍ରକାର ଅପରାଧ ଓଡ଼ିଶାରେ ସଂଗଠିତ ନ ହଉ।
ଜମତରା ସାଇବର ଠକଙ୍କ ଉପରେ ଏକ ଫିଲ୍ମ ମଧ୍ୟ ନିର୍ମାଣ ହୋଇଛି। ଏଭଳି ଠକେଇ ନୂଆ ନୁହେଁ, ଆଗରୁ ମଧ୍ୟ ସାଇବର ସେଲରେ ଅଭିଯୋଗ ହୋଇଛି। ତେବେ ଅପରାଧୀଙ୍କୁ ଧରିବା ତ ଦୂରର କଥା, ସାମାନ୍ୟ ଗନ୍ଧ ବି ବାରି ପାରୁନି ପୋଲିସ, ଯାହା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।